ଗତ 14 ତାରିଖଠାରୁ ଆରମ୍ଭ ହୋଇଥିବା କଳିଙ୍ଗ ବାଲିଯାତ୍ରା 2024ର ଉଦଯାପନୀ ସମାରୋହ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ଓଡ଼ିଶା ସରକାର ପ୍ରାଚୀନ ନୌବାଣିଜ୍ୟର ଐତିହ୍ୟ ଓ ପରମ୍ପରାର ସ୍ମୃତିଚାରଣ ନିମନ୍ତେ ଜଗତସିଂହପୁର ଜିଲ୍ଲାର ଏହି ପ୍ରୟାସକୁ ଅନେକ ପ୍ରଶଂସା କରିଥିଲେ। ଏହି ମହାନ ପରମ୍ପରାର ପୁନରୁଦ୍ଧାର ପାଇଁ ଜଗତସିଂହପୁରବାସୀ ସର୍ବଦା ତତ୍ପର ଓ ଆଜି କଳିଙ୍ଗ ବାଲିଯାତ୍ରା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସେଥିପାଇଁ ପାରାଦୀପ ଆଜି ଉନ୍ନତିର ମୁଖଶାଳା ପାଲଟିଛି ବୋଲି ରାଜ୍ୟପାଳ କହିଥିଲେ। ତେବେ ଏହି ଅବସରରେ ସମ୍ମାନିତ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ଏବଂ ଇସ୍ପାତ ଖଣିଜ ସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ସାଂସଦ ଶ୍ରୀ ବିଭୁ ପ୍ରସାଦ ତରାଇ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ଯଥା ରାଜସ୍ଥାନ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଗୁଜୁରାଟ ପରି ଚାରୋଟି ରାଜ୍ୟରୁ ଆସିଥିବା 150 ସ୍ୱୟଂ ସହାୟିକା ଗୋଷ୍ଠୀର ହସ୍ତଶିଳ୍ପ, ହସ୍ତତନ୍ତ, ଢୋକ୍ତା ଗୁଡ଼ିକ ଆଦୃତ ହୋଇଛି। ଓର୍ମାସ ପଲ୍ଲୀଶ୍ରୀ ମେଳାରେ ଚଳିତ ବର୍ଷ 1 କୋଟି 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟବସାୟୀ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ଉଦଯାପନୀ ସମାରୋହରେ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ବିଶ୍ୱାଳ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶ୍ରେଷ୍ଠ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଆଜି ପାରାଦୀପ ମହୋତ୍ସବର ଉଦଯାପନୀ ସଭା ଅନୁଷ୍ଠିତ ହୋଇଯାଇଛି। ଆପଣମାନେ ଦେଖୁଥିବେ, ଆଜି ମହାମହିମ ରାଜ୍ୟପାଳ ଏ ଉଦଯାପନୀ ସଭାରେ ଯୋଗ ଦେଲେ ଏବଂ ବଲିଉଡ଼ ତାରକା ସୋନୁ ନିଗମ ଆସିଥିଲେ। ଦେଖୁଥିବେ, ଯେଉଁଭଳି ଭାବରେ ଏଠି ଲୋକମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ପାରାଦୀପ ତଥା ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନେ ଉପଭୋଗ କଲେ। ଆଜି ଯେଉଁ ଲକ୍ଷ୍ୟ ନେଇକି ବାଲିଯାତ୍ରାକୁ ବ୍ୟାପକ କରାଯାଇଥିଲା, ସେ ଲକ୍ଷ୍ୟ ସଫଳ ହୋଇଛି। ମୁଁ ଜିଲ୍ଲାପାଳଙ୍କ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ପାରାଦୀପର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କର ସହଯୋଗରେ, ପାରାଦୀପବାସୀଙ୍କର ସହଯୋଗରେ ଇଏ ବାଲିଯାତ୍ରା ମହୋତ୍ସବ ସମାପ୍ତ ହେଇଛି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆମର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ମହାମହିମ ରାଜ୍ୟପାଳକୁ ଉଦଯାପନୀ କଲେ, ତ ନିଶ୍ଚିତ ଭାବରେ ଇଏ ଏକ ଇତିହାସର ଫର୍ଦ୍ଦ ହେଇକି ରହିବ ଆମ ସମସ୍ତଙ୍କ ପାଇଁ, ପାରାଦୀପବାସୀଙ୍କ ପାଇଁ ଇଏ ଏକ ଗୌରବର ବିଷୟ। ଏବଂ ଆଗକୁ ଇଏ ବାଲିଯାତ୍ରାକୁ ଆହୁରି ବ୍ୟାପକ କରାଯିବ। ଆଉ ଆଜି ଯେଉଁଭଳି ଭାବରେ ପ୍ରଥମ କିରି ଏ ବାଲିଯାତ୍ରାରେ ବଲିଉଡ଼ ତାରକାମାନେ ଆସିଲେ, ନିଶ୍ଚିନ୍ତ ଆଗକୁ ଆହୁରି ଆହୁରି ଭେଟେରାନ୍ ଆସିବେ।